କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଦୁଇଜଣିଆ କେନ୍ଦ୍ରୀୟ ଦଳ ଗସ୍ତ କରିଥିଲେ ଏବଂ ମଙ୍ଗଳବାର ଦିନ ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ସ୍ଥାନରେ ପରିଦର୍ଶନ କରିଥିଲେ। ପ୍ରଥମେ ଦୁମୁରିପତ୍ର ଅଙ୍ଗନବାଡ଼ି 3 ନମ୍ବରକୁ ଯାଇ ପୋଷଣ ଯୋଜନାରେ କେନ୍ଦ୍ରୀୟ ଅନୁଦାନ କିପରି ବିନିଯୋଗ କରାଯାଉଛି, ହିତାଧିକାରୀମାନଙ୍କ ସହ ସିଧାସଳଖ ଭାବରେ ଆଲୋଚନା କରି ମମତା ଯୋଜନା, ଶିଶୁ ଖାଦ୍ୟ, ଅଣ୍ଡା, ଛତୁଆ ଏବଂ ବିଭିନ୍ନ ଖାଦ୍ୟ କିଭଳି ଦିଆଯାଉଛି ତାହା ଉପରେ ଆଲୋଚନା କରିଥିଲେ ଏବଂ ଲକ୍ଷ୍ମୀପୁର ଘଡ଼ାବନ୍ଦ ରାସ୍ତାରେ ରହିଥିବା ମା ମଙ୍ଗଳା ଫର୍ଣ୍ଣିଚର ସୁନୀଲ ମହାରଣାଙ୍କ କାଠଶାଳାରେ ଯାଇ କିପରି କାଠରେ ବିଭିନ୍ନ ଜିନିଷ ନିର୍ମାଣ କରୁଛନ୍ତି ତାହା ଦେଖିବା ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ବିଶ୍ୱକର୍ମା ଯୋଜନାରେ ସାମିଲ କରି ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କାର ସାମଗ୍ରୀ ମିଳିଥିବାର ସୂଚନା ଶ୍ରୀ ମହାରଣା ସୂଚନା ଦେଇଥିଲେ ଏବଂ କେତେ ଜଣଙ୍କୁ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବୋଲି କେନ୍ଦ୍ରୀୟ ଟିମ୍ ପଚାରି ବୁଝିବା ସହ ଆଗକୁ ସୁନୀଲ ମହାରଣା ଚାରିଜଣ କାର୍ଯ୍ୟ କରୁଛନ୍ତି, ଆଗକୁ ଅଧିକ ସଂଖ୍ୟାରେ ନିୟୋଜିତ କରାଯିବ ବୋଲି କହିଛନ୍ତି ଏବଂ ପରେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। କେନ୍ଦ୍ରୀୟ ଦଳର କେ ବାଲା ନାୟର, ପ୍ରତିରକ୍ଷା ମନ୍ତ୍ରାଳୟର ନିର୍ଦ୍ଦେଶକ ଓ ବିକାଶ ସିଂ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ନିର୍ଦ୍ଦେଶକ। କେନ୍ଦ୍ରୀୟ ଦଳର ଏହି ଗସ୍ତ ସମୟରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଜିଲ୍ଲା ଉନ୍ନୟନ ଅଧିକାରୀ ବେଣୁଧର ଶବର, ଜିଲ୍ଲା ଯୋଜନା ଯୁଗ୍ମ ନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ସ୍କିଲ୍ ଡେଭଲପମେଣ୍ଟ ଅଫିସର ଶୁଭେନ୍ଦୁ ମିଶ୍ର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବରଦାକାନ୍ତ ମିଶ୍ର, ଜିଲ୍ଲା ଶିଶୁ ବିକାଶ ଅଧିକାରୀ ପୁଷ୍ପାଞ୍ଜଳି ପଟ୍ଟନାୟକ, ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ, ଜିପିଓ ସୁଧୀର ବେହେରା, ଏଇଏମ୍ ପବନ କୁମାର, ସରପଞ୍ଚ ଶ୍ୟାମସୁନ୍ଦର ତାଡ଼ିଙ୍ଗି, ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ଏମ୍ ବାସୁଦେବ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅଂଶୁମାନ ବେହେରା, ଅତିରିକ୍ତ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଦୀନବନ୍ଧୁ ଚୌଧୁରୀ, ଲକ୍ଷ୍ମୀପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ସାହୁ, ଦାମୋଦର କନ୍ଧାପନ, ରଜନ ସୁଜେନ ଉପସ୍ଥିତ ଥିଲେ।
ତାଙ୍କର ଓଭରଅଲ୍ ଫିଡବ୍ୟାକ୍ ବହୁତ ପଜିଟିଭ ଅଛି। ସେମାନେ ମଧ୍ୟ ଲୋକମାନଙ୍କ ସାଙ୍ଗେ ଡାଇରେକ୍ଟଲି ଇଣ୍ଟରାକ୍ଟ କଲେ ଏବଂ ଖାସ କରିକି ଆମର ଅଙ୍ଗନବାଡ଼ି ଗୁଡ଼ାକ ଯେତିକି ଦେଖିଲେ। ଏବେ ଆମେ ଲକ୍ଷ୍ମୀପୁର ସିଏଚ୍ ଏବଂ ତାର ନ୍ୟୁଟ୍ରିସନ ରିହାବିଲିଟେସନ ସେଣ୍ଟର, ଯୋଉଠି ସାମ୍ ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କର ମା ମାନଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରାକ୍ସନ କରିଛନ୍ତି। ସମସ୍ତ ଭଲ ଫିଡବ୍ୟାକ୍ ଦେଇଛନ୍ତି ଏବଂ ଯୋଜନା ଗୁଡ଼ିକ ଯୋଉ ଗାଇଡଲାଇନ୍ସ ଅଛି, ଗାଇଡଲାଇନ ଅନୁସାରେ ପହଞ୍ଚୁଛି ବୋଲିକରି ସେମାନେ ମଧ୍ୟ ଇଣ୍ଟରାକ୍ସନ ମାଧ୍ୟମରେ ଜାଣିପାରୁଛନ୍ତି। ଆଗାମୀ ଦିନରେ, ଯେମିତି ମୁଁ ଆଗରୁ କହିଲି, ଅଧିକ ଲୋକଙ୍କୁ କେମିତି ଯୋଗ୍ୟ ହିତାଧିକାରୀ ଗୁଡ଼ା ସାମିଲ କରିବା, ସେ ଦିଗରେ ଆମେ ଚିନ୍ତା କରିବା।
ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।